ପାଣ୍ଡିଆନକୁ ନୋଟିସ୍ ହେଇଛି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍ ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ତାକୁ ନେଇ ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା। ପୂର୍ବତନ ପ୍ରଶାସନିକ ଅଧିକାରୀ ଯିଏ ନବୀନଙ୍କର ଖାସ୍ ଥିଲେ, ସଚିବ ଥିଲେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ କିଛି ସମୟ ପୂର୍ବରୁ ନୋଟିସ୍ ହେଇଛି। ବଡ଼ ଖବର, ବ୍ରେକିଂ ଖବର। 7 ଦିନ ଭିତରେ ହାଜର ହେବାକୁ କୁହାଯାଇଛି। ଭୁବନେଶ୍ୱର ଏସିପି ଜୋନ୍ 1ଙ୍କ ନିକଟରେ ସେ ହାଜର ହେବେ, ସେଇଥିପାଇଁ ତାଙ୍କୁ ନୋଟିସ୍ ହେଇଛି। ପୂର୍ବରୁ ହାଜର ହୋଇସାରିଛନ୍ତି ପୂର୍ବତନ ପ୍ରଶାସକ ମନୋଜ ମିଶ୍ର ଏବଂ ସମନ ସତ୍ତ୍ୱେ ବି ହାଜର ହୋଇନାହାନ୍ତି ଆଉ ଜଣେ ପୂର୍ବତନ ପ୍ରଶାସକ ରାଜେଶ ବର୍ମା। ଆପଣମାନଙ୍କର ମନେ ଥିବ, ଏ ଦୁଇ ଜଣଙ୍କୁ କିଛି ଦିନ ପୂର୍ବରୁ ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାରେ ନୋଟିସ୍ ହେଇଥିଲା। ଏବେ ନବୀନଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି, ଥିଲେ ଭିକେ ପାଣ୍ଡିଆନ ଏବଂ କୁହାଯାଉଛି ସେ ମୋଷ୍ଟ ପାୱାରଫୁଲ୍ ଥିଲାବେଳେ ଇଏ ଫାଇଲ୍ ଗଡ଼ବଡ଼ ପଛରେ ବା ଗାୟବ ପଛରେ ତାଙ୍କର କେଉଁଠି ନା କେଉଁଠି ହାତ ଥିଲା। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଟିକେ ପଛକୁ ଫେରିବା ଯେ ଘଟଣାଟି କ'ଣ ଥିଲା। 2008 ଅଗଷ୍ଟ 23ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ କନ୍ଧମାଳରେ ଦଙ୍ଗା ସୃଷ୍ଟି ହେଲା। ତଦନ୍ତ କମିଶନ ସରକାର ବସେଇଥିଲେ। ଜଷ୍ଟିସ୍ ଶରତ ମହାପାତ୍ର ତଦନ୍ତ ପ୍ରଥମେ ଆରମ୍ଭ କରିଥିଲେ, କିନ୍ତୁ ଜଷ୍ଟିସ୍ ମହାପାତ୍ରଙ୍କ ଦେହାନ୍ତ ପରେ ତଦନ୍ତ କଲେ ଜଷ୍ଟିସ୍ ଏ ଏସ୍ ନାଇଡୁ। ତାରିଖ ହେଉଛି ସେପ୍ଟେମ୍ବର 16, 2016। ସରକାରଙ୍କୁ ରିପୋର୍ଟ ଦେଲେ କମିଶନ ଏବଂ ସେପ୍ଟେମ୍ବର 19ରେ ମୁଖ୍ୟ ଶାସନ ସଚିବ, ସେତେବେଳର ମୁଖ୍ୟ ଶାସନ ସଚିବ ଫାଇଲଟିକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଲେ ଏବଂ ତା ପରଠାରୁ ଫାଇଲ୍ କୁଆଡ଼େ ଗଲା, ଗାୟବ ହେଲା କି କୁଆଡ଼େ ଗଲା, କେହି ଜାଣିପାରିଲେନି। ଏବେ ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଓ ପରବର୍ତ୍ତୀ ସ୍ଥିତିର ତଦନ୍ତ କମିଶନଙ୍କ ରିପୋର୍ଟ। ଜୁନ୍ 4, 2004, ଯେଉଁଦିନ ଫଳାଫଳ ଆସିଲା ନିର୍ବାଚନର, ଯେଉଁଦିନ କାଉଣ୍ଟିଂ ହେଉଥିଲା, ସେଇଦିନ ସିଏମ୍ଓରୁ କିଛି ଫାଇଲ୍ ଗୃହ ବିଭାଗକୁ ଆସିଲା। କିନ୍ତୁ ସେତେବେଳର ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେଉଁ ଫାଇଲ୍ ଗୁଡ଼ିକ ଆସିଲା, ଏଇ ନାଇଡୁ କମିଶନଙ୍କ ଇନକ୍ୱାରି ରିପୋର୍ଟ ଫାଇଲ୍ଟା ଆସିଲା ନାହିଁ ବି। ତାର ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା। ନୂଆ ସରକାର ଏକଥା ସାମ୍ନାକୁ ଆଣିଲେ ଯେ ଏ ଫାଇଲ୍ ରିପୋର୍ଟଟା ଆସିନାହିଁ। ସେଇଥିପାଇଁ ଏଫଆଇଆର୍ ହେଲା ଏବଂ ପୋଲିସ ତନାଘନା ଆରମ୍ଭ କରିଛି। ଆଜି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେଉଛନ୍ତି। ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଆଜି ଆମ ସହିତ ରହୁଛନ୍ତି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆଜି ଆମ ସହିତ ରହିବେ ଏବଂ ଆମ ସହିତ ବାଲା ରାୟ, ବିଜେଡ଼ି ନେତା ମଧ୍ୟ ରହିବେ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଅନିଲ ବାବୁ, ଆପଣଙ୍କ ପାଖରୁ ଏ ଯେଉଁ ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ଭିକେ ପାଣ୍ଡିଆନକୁ ନୋଟିସ୍ ହେଇଛି। ଆମେ ଏ ବାବଦରେ ଅନେକ ଥର ଆଲୋଚନା କରିସାରିଛେ ଯେ ସିଏମ୍ଓ ଫାଇଲ୍ ହଜିବା ଆ ପଛରେ କ'ଣ ଅଛି କାରଣ। ମୁଁ ଏବେ ଆପଣଠୁ ଜାଣିବା ପାଇଁ ଚାହୁଁଛି, ନୋଟିସ୍ ଆ ପୂର୍ବରୁ ଦୁଇ ଜଣ ପ୍ରଶାସନିକ ଅଧିକାରୀଙ୍କୁ ହେଇଥିଲା। ଇଏ ପାଣ୍ଡିଆନ ମଧ୍ୟ ସଚିବ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସଚିବ ଥିଲେ। ଆଙ୍କର ଭୂମିକା କ'ଣ ଥିଲା ବୋଲି ଆପଣ ସନ୍ଦେହ କରୁଛନ୍ତି ଆଉ ସେଇଥିପାଇଁ ବୋଧହୁଏ ପୋଲିସ ଦେଇଛି ନୋଟିସ୍ ଦେଇଛି, ହାଜର ହେଇକି ତାଙ୍କର ପକ୍ଷ ରଖିବେ, ତାଙ୍କର କିଛି ଭୂମିକା ରୋଲ୍ ଅଛି ନା ନାହିଁ? କିନ୍ତୁ ଆପଣଙ୍କ ଭାଷାରେ ଯେ କ'ଣ ଆଙ୍କର ଭୂମିକା ଥିଲା ଯେଉଁଥିପାଇଁ ନୋଟିସ୍ ଜାରି ହେଇଛି?
ଦେଖନ୍ତୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଥିଲା ଏବଂ ସେଇ ହତ୍ୟା ପରେ ସେଇ ନବୀନ ବାବୁଙ୍କ ସରକାର ଏହାର ଜୁଡ଼ିସିଆଲ ଇନକ୍ୱାରି ଏବଂ ସେଇ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଯେଉଁ ଘଟଣା ଘଟିଥିଲା, ତାକୁ ନେଇକରି ଗୋଟେ ଜୁଡ଼ିସିଆଲ ଇନକ୍ୱାରି ବସେଇଥିଲେ। ଏବଂ ସମସ୍ତେ ଜାଣନ୍ତି ଯେ 2016 ମସିହାରେ ସେ ଇନକ୍ୱାରି ରିପୋର୍ଟ ସିଏମ୍ଓ ମାନେ ନବୀନ ବାବୁଙ୍କ କାର୍ଯ୍ୟାଳୟ ପାଖରେ ଗଲା ଏବଂ 24 ପର୍ଯ୍ୟନ୍ତ ସେ ସରକାର ରହିଲେ, 8 ବର୍ଷ କାଳ ସରକାର ରହିଲେ, ତଥାପି ଖୋଲିଲେ ନାହିଁ। ଏବଂ ତାକୁ ନେଇକରି ଲୋକଙ୍କ ମନରେ ନାନା ପ୍ରଶ୍ନ, ନାନା ସନ୍ଦେହ ଥିଲା ଯେ ସରକାର 8 ବର୍ଷ ହେଲାଣି କାହିଁକି ସେ ଜୁଡ଼ିସିଆଲ ଇନକ୍ୱାରି କମିଶନକୁ ପକେଇଥିଲେ। ଏବଂ ସରକାର ବଦଳିବା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆକୁ ଖୋଲିବା ପାଇଁ ପ୍ରୟାସ କଲା, ଦେଖିଲା ଯେ ଫାଇଲ ନାହିଁ, ନା ଗୃହ ବିଭାଗରେ ଅଛି ନା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଅଛି ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତାକୁ ଗୃହ ବିଭାଗକୁ ଫେରାଏ ନାହିଁ। ଏବଂ ଯେଉଁ ଭିକେ ପାଣ୍ଡିଆନ, ଯିଏ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ କଥା ଆପଣ କହୁଥିଲେ, ଯେ ସିଏ କେବଳ ସଚିବ ନଥିଲେ, ସିଏ ଗୋଟେ ପ୍ରକାର ଆକ୍ଟିଂ ମୁଖ୍ୟମନ୍ତ୍ରୀ ବା ଆକ୍ଟିଂ ଚିଫ ମିନିଷ୍ଟର ଭଳିଆ ବିହେଭ୍ କରୁଥିଲେ। କାରଣ ପୁରା ଶାସନ ବ୍ୟବସ୍ଥାରେ ନବୀନ ବାବୁ ବହୁତ କିଛି ବୁଝୁନଥିଲେ, ସବୁ କିଛି ହିଁ ଭିକେ ପାଣ୍ଡିଆନ ନିୟନ୍ତ୍ରଣ କରୁଥିଲେ। ଏବଂ ଯେତେବେଳେ ଗୋଟେ ପ୍ରଶାସନିକ ଦପ୍ତରରୁ କୌଣସି ଫାଇଲ ହଜେ, ତାର ଗୋଟେ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଅଛି ଏବଂ ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ କରୁଛି। ସେଇ ଫାଇଲରେ ଯେଉଁ ଯେଉଁ ଅଫିସରମାନଙ୍କ ପାଖରେ ଥିବାର ରେକର୍ଡସ୍ ରହିଛି, ଯେମିତି ଦୁଇ ଜଣ ପ୍ରଶାସନିକ ଅଧିକାରୀଙ୍କୁ ନୋଟିସ୍ ହେଇଥିଲା ଏବଂ ସେଇ କ୍ରମରେ ଆଜି ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି। ଏବଂ ସମସ୍ତେ ଜାଣନ୍ତି, ସାରା ଓଡ଼ିଶା ଜାଣନ୍ତି ଯେ ଭିକେ ପାଣ୍ଡିଆନ ହିଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସର୍ବେସର୍ବା ଥିଲେ।
ଆଚ୍ଛା।
ତେଣୁ ଫାଇଲ ଯଦି ବି ଯାହା ହଜିଛି, ନିଶ୍ଚିନ୍ତ ଆଙ୍କ ଜାଣତରେ ହେଇଥିବ ଏବଂ ସେଥିରେ ଆଙ୍କର ସମ୍ପୃକ୍ତି ଥାଇପାରେ। ଏବଂ ଯେତେବେଳେ ଇନଭେଷ୍ଟିଗେସନ ଅନଗୋଇଂ ଅଛି, ଆମେ ୟା ଉପରେ ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ, ଇନଭେଷ୍ଟିଗେସନ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଇଟା ଏଭ୍ରିବଡି ନୋଜ୍ ଯେ ଭିକେ ପାଣ୍ଡିଆନ ଥିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଅସଲ ମାଲିକ। ତେଣୁ ଯଦି ସେଇଠୁ ଫାଇଲ ଯାଇଛି ଏବଂ ଏ କଥା ତଦନ୍ତରୁ ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନଙ୍କ ଉପରକୁ ଇନଭେଷ୍ଟିଗେସନ ଆସିବ ଏବଂ ସେ ଆଗାମୀ ଦିନରେ ଆଇନଗତ ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ସମ୍ବେଦନଶୀଳ ଘଟଣା ଥିଲା, ସେ ରିପୋର୍ଟରେ, କମିଶନ ରିପୋର୍ଟରେ କ'ଣ ଥିଲା ଯେଉଁଥିପାଇଁ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ବା ତାଙ୍କର ଅନ୍ୟ ପ୍ରଶାସନିକ, ଅନ୍ୟ ବିଜେଡି ସରକାର ସମୟରେ ତାକୁ କାହିଁକି ଖୋଲାଗଲା ନାହିଁ, ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ହଁ,
ମୁଁ ଭାବୁଛି ଇନଭେଷ୍ଟିଗେସନ ଯେଉଁ ଢଙ୍ଗରେ ଯାଉଛି, ଆଗରୁ ଦୁଇ ଜଣ ପ୍ରଶାସନିକ ଅଧିକାରୀ ନୋଟିସ୍ ହେଇଛି, ଆଜି ଭିକେ ପାଣ୍ଡିଆନ ମହୋଦୟଙ୍କୁ ନୋଟିସ୍ ହେଇଛି, ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ପ୍ରପରଲି।
ସେ ଫାଇଲ ଗାୟବ କରିବା ପଛରେ ଅନିଲ ବାବୁ, ଆମେ ଅତୀତରେ ଆପଣଙ୍କର ମଧ୍ୟ ମତାମତ ନେଇଥିଲୁ, ଆପଣ ମଧ୍ୟ କହିଛନ୍ତି ଯେ ସରକାର ଅଡ଼ୁଆରେ ପଡ଼ିଥାନ୍ତେ, ସେଇଥିପାଇଁ ଫାଇଲକୁ ଜାଣିଶୁଣି ଗାୟବ କରାଇଛନ୍ତି। ମୁଁ ସେଇ ପାର୍ଟକୁ ଆସିବି। ଫାଇଲ ଗାୟବ ପଛରେ କିଏ ଥିଲେ? ଏବେ ତିନି ଜଣ ପ୍ରଶାସକ, ପୂର୍ବତନ ପ୍ରଶାସକଙ୍କୁ ନୋଟିସ୍ ହେଇଛି। ଇଏ ତିନି ଜଣଙ୍କ ପରେ ଆଉ କାହାର ପାଳି ପଡ଼ିବ? ରାଜନୈତିକ ଲୋକ କାହାର ପାଳି ପଡ଼ିବ କି? ଏ ତମାମ କଥାକୁ ନେଇକି ମୁଁ ଜାଣିବା ପାଇଁ ଚାହୁଁଛି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆପଣଙ୍କର ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଯେଉଁ ସ୍ଥିତିରେ ବର୍ତ୍ତମାନ ତଦନ୍ତ ଯାଇ ପହଞ୍ଚିଛି, ଭି କେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି, ଯଦି ସେ ହାଜର ହୁଅନ୍ତି, ହାଜର ହେବା ପାଇଁ ତ ନୋଟିସ୍ ହେଇଛି, ଯଦି ସେ ହାଜର ହୁଅନ୍ତି, ଆପଣ ଭାବୁଛନ୍ତି ଯେ ସତ ଉପରୁ ପରଦା ହଟିବ ଯେ ଫାଇଲ୍ ହଜିବା ଘଟଣାର କାରଣ କ'ଣ, ହଜେଇବା ପଛର କାରଣ କ'ଣ? ଯେଉଁ ଷଡ଼ଯନ୍ତ୍ର କଥା ବିଜେପି ଗନ୍ଧ ବାରୁଥିଲା ଯେ ୟା ପଛରେ ଷଡ଼ଯନ୍ତ୍ର ଅଛି, 8 ବର୍ଷ ଧରି କାହିଁ ଏ ତଥ୍ୟକୁ ଉପସ୍ଥାପନ କରାଗଲା ନାହିଁ ଯେ କମିଶନଙ୍କ ରିପୋର୍ଟରେ କ'ଣ ଅଛି, ତା ଉପରୁ ପରଦା ହଟିପାରିବ? ସେ ତ ଅକ୍ଷୟ ସାହୁ ଆଜ୍ଞା।
ଦେଖନ୍ତୁ, ଏ ସବୁ କିଛି ନିର୍ଭର କରୁଛି ଆପଣଙ୍କର ପୋଲିସର ଇନଭେଷ୍ଟିଗେସନ ଉପରେ। ଯୋଉ ପୋଲିସ ଉପରେ ଭରସା କରିକିରି ମୁଖ୍ୟମନ୍ତ୍ରୀ ମୋହନ ଚରଣ, ହଁ, ମୁଁ ଶୁଣିପାରୁଛି, ଆପଣ ଶୁଣିପାରୁଛନ୍ତି ତ? ଦେଖନ୍ତୁ, ଆପଣଙ୍କର ପ୍ରଶ୍ନର ସିଧା ଉତ୍ତର ହେଲା, ଏ ସବୁ କିଛି ନିର୍ଭର କରୁଛି ପୋଲିସର ଇନଭେଷ୍ଟିଗେସନର କ୍ୟାପାବିଲିଟି ଉପରେ। ପୋଲିସ ଯଦି ତାକୁ ଠିକଣା ଭାବରେ ତାକୁ ତଦନ୍ତ କରିପାରିବ, କ୍ରାଇମବ୍ରାଞ୍ଚ ପୋଲିସ ତାକୁ ତଦନ୍ତ କରୁଛି, ତ କମିଶନରେଟ ପୋଲିସ ତାକୁ ତଦନ୍ତ କରୁଛି, ତ ଯଦି ପୋଲିସ ଏଠି ଆମେ କହିପାରିବା ଯଦି ତଦନ୍ତଟାକୁ ଠିକଣା ବାଟରେ ନିଏ, ତାହେଲେ ଯୋଉମାନେ ଏଥିପାଇଁ ଦାୟୀ, ଯୋଉମାନେ ଫାଇଲ ଚାର୍ଜରେ ଥିଲେ, ଯୋଉମାନେ ତାର କଷ୍ଟଡିଆନ ଥିଲେ ଏବଂ କୋଉ ପରିସ୍ଥିତିରେ ସେ ଫାଇଲ ମିସିଂ ହେଲା, ପୋଲିସ ତାକୁ ଇଷ୍ଟାବ୍ଲିଶ କରିପାରିବ।
ହୁଁ
ଆମେ ସେଇଥିପାଇଁ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ପୋଲିସ ପ୍ରଶାସନ ଉପରେ। ପୋଲିସ ଗୋଟେ ପିରାମିଡିକାଲ ଆପ୍ରୋଚ ନେଇକି ଯାଉଛି, ବଟମ ଟୁ ଟପ୍ ଡାଉନ ଆପ୍ରୋଚରେ ଯାଉଛି। ପ୍ରଥମ ଯାହା ଉପରେ ସନ୍ଦେହ ଆସୁଛି, ଯାହା ବା ପୋଲିସ ଆଶଙ୍କା କରୁଛି, these people are custodians of the file ଏବଂ ସେମାନଙ୍କ ପାଖରେ କିଛି ତଥ୍ୟ ଥାଇପାରେ, ପୋଲିସ ତାଙ୍କୁ ଇନିସିଆଲ ଆମେ କହିପାରିବା ସେମାନଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରୁଛି। ତ ସେ ପ୍ରଥମ ସେଇ ପର୍ଯ୍ୟାୟରେ ମନୋଜ ମିଶ୍ର ଆସିଲେ, ତାପରେ ରାଜେଶ ବର୍ମା ଆସିବା କଥା, ଆସିପାରିନାହାନ୍ତି। ସେ ତାଙ୍କର ଓକିଲ ଜରିଆରେ ବା କୌଣସି ବା ନିଜେ ପୋଲିସ ସହିତ କଥାବାର୍ତ୍ତା କରିକି ଟାଇମ ନେଇଥିବେ ଅନ୍ୟ ଦିନ ହାଜର ହେବା ପାଇଁ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ହୁଁ
ବର୍ତ୍ତମାନ ଭି କେ ପାଣ୍ଡିଆନକୁ ଯୋଉ ନୋଟିସ କରାଯାଇଛି, ଯାହା ଅନିଲ ବାବୁ କହୁଥିଲେ ଯେ ଏକଥା ସମସ୍ତେ ଜାଣିଥିଲେ ଯେ ମାନେ nothing was moving without the permission of this man in the CMO।
ହୁଁ
ତେଣୁକରି ସିଧାସଳଖ ବର୍ତ୍ତମାନ କୌଣସି ନା କୌଣସି ଜାଗାରେ ପୋଲିସ ବୋଧ ଉପଲବ୍ଧି କରିଛି V K Pandian might have some knowledge about the placing of the reports or missing of the reports।
ହୁଁ
ତାଙ୍କ ପାଖରେ ଗୋଟେ ଥାଇପାରେ, କୋଉଠି ରଖାଯାଇଥିବ ବା କୋଉ ପରିସ୍ଥିତି ହଜିଥିବ ତାଙ୍କ ବିଷୟରେ ଥାଇପାରେ।
ଓକେ। ହୁଁ
ସେ ନେଇକରି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ପୋଲିସ ବୋଧ ଚାହିଁଛି।
ହଁ ହଁ
ତ ଆଉ ଯୋଉ କଥା କହୁଥିଲେ ଆଉ କିଏ ଆସିପାରନ୍ତି, ଆଉ ଜଣେ ପ୍ରଭାବଶାଳୀ ପ୍ରତିପତ୍ତିଶାଳୀ ବ୍ୟକ୍ତି ସିଏମଓରେ ଥିଲେ, ସେ ହଉଛନ୍ତି ଡିଏସ୍ କୁଟେ।
ହୁଁ ହୁଁ ଆଚ୍ଛା।
ଡିଏସ୍ କୁଟେ ମାନେ ଗୋଟେ ତାଙ୍କର ପ୍ରଭାବ, ଅଖଣ୍ଡ ପ୍ରଭାବ ରହିଥିଲା ନେକ୍ସଟ ଟୁ ଭି କେ ପାଣ୍ଡିଆନ ଏବଂ ଏମାନଙ୍କ ପାଖର ଏମାନଙ୍କର ଯୋଉଟାକୁ ହୁଇମ୍ସକୁ ଫ୍ୟାନ୍ସିଜକୁ ଏକ୍ଜିକ୍ୟୁଟ କରୁଥିଲେ ମନୋଜ ମିଶ୍ର।
ହୁଁ ହୁଁ ହୁଁ
ଏ କଥା ସେତେବେଳେ ପାୱାର କରିଡରରେ ଆଲୋଚନା ହଉଥିଲା। ତ ବର୍ତ୍ତମାନ ମନୋଜ ମିଶ୍ର ଆସି ସାରିଛନ୍ତି।
ଆଚ୍ଛା। ହୁଁ
ମାନେ ଆପଣଙ୍କର ଯାହା ଆପଣଙ୍କର ଚିନ୍ତା କରନ୍ତି ଠିକ ପାଣ୍ଡିଆନ, ସେ ତାକୁ ସପୋର୍ଟିଂ ରୋଲ ପ୍ଲେ କରନ୍ତି।
ହଁ
ପ୍ରଥମ ସପୋର୍ଟିଂ ରୋଲ ପ୍ଲେ କରନ୍ତି ଡିଏସ୍ କୁଟେ, ଦ୍ୱିତୀୟ ସପୋର୍ଟିଂ ରୋଲ ପ୍ଲେ କରନ୍ତି ମନୋଜ ମିଶ୍ର।
ହଁ
ତ ମନୋଜ ମିଶ୍ର ଆସି ସାରିଲା ପରେ ବି କେ ପାଣ୍ଡିଆନ ଆସିଛନ୍ତି, ମଝିରେ ଆଉ ଜଣେ ଅଛନ୍ତି ଡିଏସ୍ କୁଟେ।
ଆଚ୍ଛା। ହୁଁ ହୁଁ
ସେ ମାନେ ଆପଣଙ୍କର ତାଙ୍କୁ ବି କେତେବେଳେ ରିପୋର୍ଟ କରାଯାଇପାରେ, ଯଦି ପୋଲିସ ଠିକ ଭାବିବ ତାଙ୍କୁ ବି ଡକାଯାଇପାରେ।
ସମ୍ଭାବନା ଅଛି, ତାଙ୍କୁ ମଧ୍ୟ ନୋଟିସ୍ ପୋଲିସ କରିପାରେ।
କିନ୍ତୁ ଏକଥା ସତ୍ୟ ଯେ ପୋଲିସ।
ମୁଁ ଟିକେ ଅଟକାଉଛି, ଟିଭିରେ ବ୍ରେକ୍ର ସମୟ ଅଛି। ଅକ୍ଷୟ ବାବୁ, ଆମେ ସୋସିଆଲ ମିଡ଼ିଆରେ ଆଲୋଚନାକୁ ଆଗକୁ ନେବା। ବିଜେଡ଼ି ନେତା ବାଲା ରାୟ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବାଲାବାବୁ, ଆ ପଛରେ ଆପଣ କ'ଣ ଦେଖୁଛନ୍ତି? ସରକାରଙ୍କର ଯେଉଁ ଇଣ୍ଟେନସନ୍ ଅଛି ସତ ଉପରୁ ପରଦା ହଟାଇବା ପାଇଁ, ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଯାଇଛି, ପୂର୍ବରୁ ମନୋଜ ମିଶ୍ରଙ୍କୁ ଯାଇଥିଲା, ରାଜେଶ ବର୍ମାଙ୍କ ପାଖକୁ ଯାଇଥିଲା, ଏଇ ଦୁଇ ଜଣ ପୂର୍ବତନ ପ୍ରଶାସକ ଥିଲେ। ଭିକେ ପାଣ୍ଡିଆନ ମଧ୍ୟ ଯାହା ଏଠି କହୁଥିଲେ ବରିଷ୍ଠ ସାମ୍ବାଦିକ ଯେ ତାଙ୍କ ବିନା ଇଙ୍ଗିତରେ ପତ୍ରଟିଏ ମଧ୍ୟ ସିଏମ୍ଓରୁ ହଲୁନଥିଲା ପୂର୍ବତନ ସରକାରରେ, ବହୁତ ପାୱାରଫୁଲ୍ ଥିଲେ। ବାଲାବାବୁ,
ଆଜ୍ଞା।
କ'ଣ ଆପଣ ଭାବୁଛନ୍ତି? ହଁ।
ଦେଖନ୍ତୁ, ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ହତ୍ୟା ଉପରେ ଯୋଉ ଫାଇଲ ଆପଣ ଯୋଉ ଟପିକ ରଖିଛନ୍ତି ଆଜି, ଯୋଉ ହଜିଗଲା, ସେଟା ଥାର୍ଡ ଫ୍ଲୋରରେ ହଜିଗଲା, ତା ଫାଇଲ ଦିଶୁନାହିଁ। ମୁଁ ଅନିଲ ବିଶ୍ୱାଳଠୁ ଶୁଣୁଥିଲି, ବର୍ତ୍ତମାନ ଅଖିଳେଶ ସାହୁଠୁ ଶୁଣିଲି ଯେ ସରକାର ଯେତେବେଳେ ଆମ ସରକାର ସମୟ ପିରିୟଡ଼ ସରିଗଲା, ସରକାର ସରିଗଲା ପରେ ଆପଣଙ୍କର ଯେତେ ଗୁଡାକ ଫାଇଲ ରହିଛି ମୁଖ୍ୟମନ୍ତ୍ରୀଙ୍କର ଅଫିସରେ, ସମସ୍ତ ଫାଇଲକୁ ନୂତନ ସରକାରଙ୍କର ଦାୟିତ୍ୱରେ ତାଙ୍କୁ ଦିଆଗଲା ଏବଂ ସେ ଫାଇଲ ନେଇକି ସବୁ ଦାୟିତ୍ୱ ନେଇକି ସମସ୍ତ ଫାଇଲ,
ଏଇ ଫାଇଲଟା ଫେରି ନଥିଲେ, ଏଇ ଫାଇଲଟାକୁ ରହିଯାଇଥିଲା ସିଏମ୍ ଅଫିସରେ।
ଶୁଣନ୍ତୁ, ମୁଁ କହୁଛି, ସମସ୍ତ ଫାଇଲ ସେ ନେଇକିରି ଗଲେ।
ହଁ,
2 ବର୍ଷ ପରେ ଆପଣ କହୁଛନ୍ତି ଯେ ବିଜେପି କହୁଛି ଯେ ଲକ୍ଷ୍ମଣାନନ୍ଦ ଫାଇଲ ଦେଇନାହାନ୍ତି।
ନାଇଁ, 2 ବର୍ଷ ନାହିଁ, ତା ଭିତରେ ମଧ୍ୟ ବିଭିନ୍ନ ସମୟରେ ତାରିଖ ଗୁଡ଼ିକ ଅନିଲ ବାବୁ କହି ମନେ ପକାଇଦେବେ ଆପଣଙ୍କୁ, କେଉଁ ସମୟରେ ଏଇ ନିର୍ଦ୍ଦିଷ୍ଟ ଭାବରେ ଫାଇଲ ବିଷୟରେ ସରକାର ପଚାରିଥିଲେ। ଯେତେବେଳେ ସରକାର ଶପଥ ନେଲେ, ନୂଆ ସରକାର ଶପଥ ନେଲେ 12 ଜୁନରେ, ମୁଁ ଟିକେ ମୋ କଥା ଶୁଣନ୍ତୁ, 12 ଜୁନ ପରଠାରୁ କେଉଁ ତାରିଖରେ କେତେ ଥର କୁହାଯାଇଛି ଏଇ ଫାଇଲ ବାବଦରେ, ଆପଣ ଯଦି ଜାଣିନାହାନ୍ତି ଅନିଲ ବାବୁ ଆପଣଙ୍କୁ ସ୍ପଷ୍ଟ କରିଦେବେ। 2 ବର୍ଷ ପରେ କଥା ଉଠି ନାହିଁ, ବିଭିନ୍ନ ସମୟରେ ଉଠିଛି। ଅନିଲ ବାବୁ ଟିକେ କହିଦେଲେ, ବାଲା ବାବୁ ଜାଣିନାହାନ୍ତି ବୋଧହୁଏ।
ଦେଖନ୍ତୁ, ନଭେମ୍ବର 2024ରେ ହୋମ୍ ଡିପାର୍ଟମେଣ୍ଟ ଚିଠି କରିଛି ଏବଂ ଇଣ୍ଟରନାଲି ସେମାନେ ଫାଇଲ୍ ଖୋଜିଛନ୍ତି।
ହୁଁ ହୁଁ
ଏବଂ ଆପଣ ଯଦି ଦେଖିବେ, ଆଇନ ମନ୍ତ୍ରୀ ମଧ୍ୟ ଅଗଷ୍ଟ 2024, ମାନେ ସରକାର ହେବାର 2-2.5 ମାସ ପରେ ଏକଥା ଗଣମାଧ୍ୟମରେ କହିଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଫାଇଲ୍ ଆମେ ଖୋଜୁଛୁ ଏବଂ ଏ ନିଶ୍ଚିତ ଭାବରେ ଫାଇଲ୍ ଓପନ୍ କରାହେବ।
ହୁଁ ହୁଁ
ତେଣୁ ସେବେଠାରୁ ଏ ଫାଇଲ୍କୁ ନେଇକରି ସରକାର ଅଛନ୍ତି ଏବଂ ଯେତେବେଳେ ଗୃହ ବିଭାଗ ଚିଠି କରିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯାହା ରେକର୍ଡସ୍ ମିଳିଛି, ଯେଉଁ ସମୟରେ ଫାଇଲ୍ ଫେରାଯାଇଛି ସେ ଯାଞ୍ଚ ହେଲା ବେଳେ ଦେଖାଯାଇଛି ସେ ଲିଷ୍ଟରେ ଦୁଇଟା ଫାଇଲ୍ ନାହିଁ।
ହୁଁ
ଇଏ ସବୁ ପ୍ରକ୍ରିୟା ସରିବା ପରେ ଯାଇକି ସରକାର ଏଫଆଇଆର ଦେଇଛନ୍ତି ଏବଂ ଏକଥା ଭୁଲ କଥା ଯେ 2 ବର୍ଷ ପରେ ହଠାତ୍ ସରକାର ଏଫଆଇଆର ଦେଲେ, କଥା ତା ନୁହେଁ।
ହୁଁ ହୁଁ
ଏବଂ ଆଉ ବଡ଼ କୋଇନ୍ସିଡେଣ୍ଟ ଦେଖନ୍ତୁ ଯେ ଭିକେ ପାଣ୍ଡିଆନ, ଯାହାଙ୍କୁ ଆଜି ନୋଟିସ୍ ହେଇଛି, ସିଏ ସିଏମ୍ଓକୁ ଆସିଲେ ସେଇ 2015 ମସିହାରେ ଏବଂ ଏ ଇନକ୍ୱାରି ରିପୋର୍ଟ ଆସିଛି 2016 ମସିହାରେ।
ଆଚ୍ଛା। ହୁଁ
ତ ସେବେଠାରୁ ଶେଷ ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ପ୍ରାୟ 2015ରୁ 2024 ପୁରା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ନିୟନ୍ତ୍ରଣରେ ଥିଲା ଭିକେ ପାଣ୍ଡିଆନଙ୍କର।
ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ଆମେ ଆଗରୁ କହୁଥିଲୁ ଯେ ଫାଇଲ ହଜିବା ପଛର କାରଣ କ'ଣ, ନବୀନ ବାବୁ କାହିଁକି ପୋପକୁ ଭେଟ କରିବା ପାଇଁ ରୋମ ଯାଇଥିଲେ, ସେତେବେଳେ ମଧ୍ୟ ନବୀନ ବାବୁଙ୍କ ସାଙ୍ଗରେ ଓଡ଼ିଶା ପ୍ରଶାସନିକ ଅଧିକାରୀରୁ ଜଣେ ଅଫିସର ଯାଇଥିଲେ, ସିଏ ହେଉଛନ୍ତି ଭିକେ ପାଣ୍ଡିଆନ।
ହୁଁ ହୁଁ ଆଚ୍ଛା।
ତେଣୁ ଆକୁ କୋଇନ୍ସିଡେଣ୍ଟ କୁହା ନଯାଇ ବରଂ କନସ୍ପିରାସି କହିଲେ ଠିକ୍ ହେବ ଯେ ପୁରା ସମୟ ବାବୁ ଥିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଏବଂ ଯେତେବେଳେ ରୋମ ଯାଇଥିଲେ ନବୀନ ବାବୁ ସେତେବେଳେ ମଧ୍ୟ ବାବୁ ଥିଲେ ନବୀନ ବାବୁଙ୍କ ସାଙ୍ଗରେ।
ହୁଁ ହୁଁ ହୁଁ
ତେଣୁ ଇଏ ଉଭୟଙ୍କର, ନବୀନ ବାବୁଙ୍କୁ ମଧ୍ୟ ହୁଏତ ଆଗାମୀ ଦିନରେ ନୋଟିସ୍ ହେଇପାରେ।
ଆଚ୍ଛା,
ତେଣୁ ଇଏ ଉଭୟଙ୍କର ଜାଣତରେ ଏଭଳି କରାଯାଇଛି, କିନ୍ତୁ ଇନଭେଷ୍ଟିଗେସନ ଅପେକ୍ଷା କରିବା ପାଇଁ ପଡ଼ିବ।
ଓକେ।
ଇନଭେଷ୍ଟିଗେସନ ଯେଉଁ କଥା ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ଇନଭେଷ୍ଟିଗେସନ ସଠିକ ଭାବରେ ହେଲେ ନିଶ୍ଚିତ ଭାବରେ,
ଆପଣ କହୁଛନ୍ତି, ହଁ, ଆପଣ କହୁଛନ୍ତି ଯେ ନବୀନ ବାବୁଙ୍କ ପାଖକୁ ମଧ୍ୟ ନୋଟିସ୍ ଯାଇପାରେ, ଡିଏସ୍ କୁଟେଙ୍କ ପାଖକୁ ମଧ୍ୟ ନୋଟିସ୍ ଯାଇପାରେ, ଆଉ ଯେଉଁମାନେ ଇନଭଲ୍ଭ ଥିଲେ ପ୍ରତ୍ୟକ୍ଷ ଭାବରେ ସିଏମ୍ ସହିତ ସମସ୍ତଙ୍କ ପାଖକୁ ନୋଟିସ୍ ଯିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମୁଖ୍ୟମନ୍ତ୍ରୀ ନିଜେ ଥିଲେ ତ ନବୀନ ବାବୁ। ବାଲାବାବୁ, ଅନିଲ ବାବୁ କହିଦେଲେ ଆପଣଙ୍କୁ ଡେଟ୍ ଗୁଡ଼ିକ କହିଲେ, ନଭେମ୍ବର ମାସରେ, ଅଗଷ୍ଟ ମାସରେ କେମିତି ଏ ବାବଦରେ ସରକାର ଖୋଳତାଡ଼ କରିଥିଲେ ଏବଂ କହିଥିଲେ ଯେ ଆମେ ଫାଇଲ୍ ଖୋଲିବୁ, କିନ୍ତୁ ଯେତେବେଳେ ଫାଇଲ୍ ନ ମିଳିଲା ସେତେବେଳେ ତାପରେ ଯାଇକି ଏଫଆଇଆର୍ ହେଲା।
ଶୁଣନ୍ତୁ
ଏବେ କୁହାଯାଉଛି ଭିକେ ପାଣ୍ଡିଆନଙ୍କ ପରେ ଡିଏସ୍ କୁଟେ, ନବୀନ ବାବୁଙ୍କ ପାଳି ମଧ୍ୟ ପଡ଼ିପାରେ, ତାଙ୍କୁ ମଧ୍ୟ ନୋଟିସ୍ ହେଇପାରେ। କିଛି ରାଜନୈତିକ ଦିଗ ଦେଖୁଛନ୍ତି ଏଥିରେ ଆପଣ?
ଶୁଣନ୍ତୁ, ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଅନିଲ ବାବୁ କଣ କହିବେ ନ କହିବେ ସେ ତାଙ୍କ ତ କହିସାରିଲେ ତାଙ୍କ ବିଷୟରେ।
ହୁଁ ହୁଁ
ବର୍ତ୍ତମାନ ମତେ ଆପଣ ଗୋଟେ କଥା କୁହନ୍ତୁ ଯେ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ସମସ୍ତ ପ୍ରକାର ଫାଇଲ ରହିଯାଇଛି, ସମସ୍ତ ପ୍ରକାର ଫାଇଲ ଯେତେବେଳେ ନେଲେଣି, ସେତେବେଳେ ରିସିଭ କରିଥିଲା କିଏ? ଏବଂ ଯେତେବେଳେ ଆପଣଙ୍କର ଟୋଟାଲ ଫାଇଲ ନେଲେ, ଟୋଟାଲ ଫାଇଲ ରିସିଭ କରି।
ନାଇଁ, ସବୁ ଫାଇଲ୍ ଯଦି ସରକାର ପରିବର୍ତ୍ତନ ହେଲା ସବୁ ଫାଇଲ୍ ଆସିଲା, ଏଇ ଫାଇଲ୍ ଆସିନଥିଲା କାଟାଗୋରିକାଲ ତ ସେ କଥା କହୁଛନ୍ତି, ଡେଟ୍ କହୁଛନ୍ତି। ଯଦି ତଥାପି ଆପଣଙ୍କ ଡାଉଟ୍ ହେଉଛି, ମୁଁ ଟିକେ ନ୍ୟୁଜ୍ ରୁମ୍ ଯିବା ପାଇଁ ଚାହୁଁଛି। ସୌମ୍ୟରଞ୍ଜନ ମୋ ସହଯୋଗୀ, ଯିଏ ଏ ଖବରକୁ ମୂଳରୁ ପରଖୁଛନ୍ତି ଏବଂ ଦେଖୁଛନ୍ତି ଯେ ଆର ଡେଭଲପମେଣ୍ଟ କ'ଣ ଅଛି। ସୌମ୍ୟ, ଯେଉଁ କଥା ଏବେ ବାଲାବାବୁଙ୍କ ମନରେ ସନ୍ଦେହ ଅଛି, ସରକାର ଆସିଲା ପରେ ଫାଇଲକୁ ନେଇକି ତ ତନାଘନା ହେଲା, ବିଶେଷ କରିକି ଏଇ ଫାଇଲ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲଟା ହଜିଗଲା। ଆପଣଙ୍କ ମନେ ଥିବ ସେତେବେଳେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ପୃଥ୍ୱୀରାଜ ହରିଚନ୍ଦନ ଯେ ଆମେ ଖୁବ୍ ଶୀଘ୍ର ଫାଇଲ ଓପନ୍ କରିବୁ। ଏବେ ବାଲାବାବୁ କହୁଛନ୍ତି ଯେ 2 ବର୍ଷ ପରେ କାହିଁ ମୋ ସରକାରଙ୍କ ମନେ ପଡ଼ିଲା।
ନିହାତି ଦେଖନ୍ତୁ, ଯେତେବେଳେ ସରକାର ପରିବର୍ତ୍ତନ ହେଲା ଏବଂ ୟା ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, ଯେତେବେଳେ ନୂଆ ସରକାର ଆସିକି କମିଶନ ଫାଇଲ୍ ଗୁଡ଼ିକ ଖୋଜିଲେ ଯେ ବିଧାନସଭାରେ କାହାକୁ ଉପସ୍ଥାପନ କରାଯିବ ଏବଂ ଯେଉଁ ସବୁ ପୁରୁଣା କମିଶନ ବସିଥିଲା ତାର ରିପୋର୍ଟ ଗୁଡ଼ିକ କୁଆଡ଼େ ଗଲା, ଏବଂ ସେତେବେଳେ ନଜର ପଡ଼ିଥିଲା ଯେ 2024 ନିର୍ବାଚନ ପରେ ପରେ ଯେତେବେଳେ ସମସ୍ତ କମିଶନ ରିପୋର୍ଟ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୃହ ବିଭାଗକୁ ଫେରିଥିଲା, ସେତେବେଳେ ଏହି ରିପୋର୍ଟଟି ଫେରିନଥିଲା।
ହୁଁ ହୁଁ ହୁଁ
ଏବଂ ଏ ବାବଦରେ ଦୁଇ ଦୁଇ ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟାଳୟକୁ ଅବଗତ କରାଯାଇଛି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ଯାହା ତାରିଖ ମଧ୍ୟ ଯାହା ଦାବି କରାଯାଉଛି ଯେ 10 ନଭେମ୍ବର 23 2025 ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ନେଇ ଏ ବାବଦରେ ଅବଗତ କରାଯାଇଥିଲା, କିନ୍ତୁ କୌଣସି ଉତ୍ତର ଆସିନଥିଲା।
ହୁଁ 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 ହୁଁ
ପରବର୍ତ୍ତୀ ସମୟରେ ପୁଣି ଥରେ ନଭେମ୍ବର 4 ତାରିଖରେ 2025ରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଗଲା ଯେ ଫାଇଲ୍ ବାବଦରେ ଯେଉଁ କମିଶନ ରିପୋର୍ଟ ହଜିଯାଇଛି ସେ ବାବଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ ଜାଣିଛନ୍ତି, ସେ ବାବଦରେ ତଥ୍ୟ ଦେବାକୁ, କିନ୍ତୁ ସରକାରକୁ କୌଣସି ଉତ୍ତର ନବୀନ ପଟ୍ଟନାୟକ ଦେଇନଥିଲେ।
ହୁଁ ଆଚ୍ଛା ହୁଁ
ଏବଂ ଏକଥା ମଧ୍ୟ କୁହାଗଲା ଯେ ତାର କିଛି ଦିନ ପରେ ନଭେମ୍ବର 15ରେ ନିଜେ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ କହିଲେ ଯେ ଫାଇଲ୍ ଖୋଜିବାକୁ ତାଙ୍କୁ ନବୀନ ପଟ୍ଟନାୟକ କହିଛନ୍ତି।
ହୁଁ
ତେଣୁ ଇଏ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସରକାରଙ୍କ ପକ୍ଷରୁ ଅବଗତ କରାଯାଇଥିଲା, କିନ୍ତୁ କୌଣସି ଯେତେବେଳେ ଉତ୍ତର ଆସିନଥିଲା ସରକାର ବାଧ୍ୟ ହୋଇକି 10 ତାରିଖ ଦିନ ଏ ବାବଦରେ ଏଫଆଇଆର୍ କରିଥିଲେ।
ଆଚ୍ଛା ହୁଁ ହୁଁ ଓକେ
ଏବଂ ଏହାର ଭିତରେ ଯେଉଁ ବର୍ତ୍ତମାନ ବଡ଼ କଥା ହେଉଛି ଯେଉଁ ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଛି, ଏବଂ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ମନୋଜ ମିଶ୍ର ଯିଏକି 2023ରୁ 24 ଥିଲେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି, ଏବଂ ରାଜେଶ ବର୍ମା ଯାହାଙ୍କୁ ନୋଟିସ୍ କରାଯାଇଥିଲା ସେ 2017ରୁ 2022 ପର୍ଯ୍ୟନ୍ତ ଥିଲେ।
ହୁଁ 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 ହୁଁ
କିନ୍ତୁ ପାଣ୍ଡିଆନଙ୍କ କଥା ଯଦି ଦେଖିବା ଆପଣ 2011ରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଥିଲେ ଏବଂ 2019 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ଏବଂ ତାପରେ 5T secretary ଏବଂ 5T ଅଧ୍ୟକ୍ଷ ହେଇକି ପୁରା ସିଏମ୍କୁ ନିଜ କବ୍ଜାରେ ରଖିଥିଲେ।
ହୁଁ ହୁଁ ଆଚ୍ଛା
ହୁଏତ ପାଣ୍ଡିଆନଙ୍କ ପାଖରେ ହିଁ ସେ ଖବର ଥିବ ଯେ ଫାଇଲ୍ କୁଆଡ଼େ ଗଲା ଏବଂ ଏହା ଯାହା ଦାବି କରାଯାଉଥିଲା ତାହା ମଧ୍ୟ କୁହାଯାଇପାରେ ଯେ ହୁଏତ ପାଣ୍ଡିଆନ ଏହା ପଛରେ ପାଣ୍ଡିଆନଙ୍କର କିଛି ହାତ ରହିଛି ବା ପାଣ୍ଡିଆନ କାହାକୁ ନିର୍ଦ୍ଦେଶ ଦେଇକି ଏକଥା କରାଯାଇପାରନ୍ତି।
ହୁଁ ଓକେ ହଁ
ତେଣୁ।
ଓକେ, ମୁଁ ଟିକେ ଅଟକାଉଛି। ଯେଉଁ ଗାୟବ କଥା ଉଠୁଛି, ଯେଉଁ ରୋମ୍ କଥା ଏବେ ଅନିଲ ବାବୁ କହିଲେ, ବାଲାବାବୁଙ୍କର ରିଆକ୍ସନ୍ ନେଇଯାଉଛି। ଆପଣ ତ ପୁରା ସ୍ପଷ୍ଟ ଭାବରେ କହିଦେଲେ, ବାଲାବାବୁ ଶୁଣିଲେ ଯେ ସୌମ୍ୟ ପୁରା ତାରିଖ ଅନୁସାରେ କହିଦେଲେ କେଉଁ ତାରିଖରେ ଚିଠି ଯାଇଥିଲା, ନବୀନ ବାବୁ କ'ଣ ଉତ୍ତର ଦେଇଥିଲେ, ପାଣ୍ଡିଆନ କ'ଣ ଉତ୍ତର ଦେଇଥିଲେ। ଇଏ ପ୍ରଶାସନିକ ସ୍ତରରେ ଯାହା ଚିଠିର ଆଦାନ ପ୍ରଦାନ ସବୁ ରେକର୍ଡ଼ରେ ଅଛି। ବୋଧହୁଏ ଏକଥା ଆପଣ ଜାଣିନଥିଲେ। ଆଜି ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆଲୋଚନା କରିବା, ଆପଣ ଆଉ ଏ ପ୍ରସଙ୍ଗ ଉଠେଇବେନି ଯେ 2 ବର୍ଷ ପରେ କାହିଁ ମନେ ପଡ଼ିଲା। କିନ୍ତୁ ରୋମ୍ ଯିବା କଥାକୁ ନେଇକି ଯେଉଁ ପ୍ରଶ୍ନଟି ଉଠାଉଛନ୍ତି ଅନିଲ ବାବୁ, ତାର କିଛି ଉତ୍ତର ଅଛି ଆପଣଙ୍କ ପାଖରେ?
ଆରେ, ରୋମ ଯିବାକୁ କଣ କାହାକୁ ମନା? ଏବେ ଆପଣଙ୍କର କଣ ପ୍ରଧାନମନ୍ତ୍ରୀ ଯାଉନାହାନ୍ତି କି?
କାହିଁକି ଯାଇଥିଲେ ଜାଣିଛନ୍ତି ଆପଣ? ନବୀନ ବାବୁ କାହିଁକି ଯାଇଥିଲେ ରୋମ୍?
ନାଇଁ, କାହିଁକି ଯାଇଥିବେ, କଣ ଯାଇଥିବେ ସେଟା ଆପଣ ଗୋଟେ ମୁଖ୍ୟମନ୍ତ୍ରୀ ଯେ ରୋମ ଯିବେ, ତାଙ୍କ ସରକାର ଥିବେ।
ମାନେ ଇଣ୍ଡଷ୍ଟ୍ରି ଆଣିବା ପାଇଁ, ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଓଡ଼ିଶାକୁ?
ଆପଣଙ୍କର ଏବେ ପ୍ରଧାନମନ୍ତ୍ରୀ ସାରା ବିଦେଶ କରିଛନ୍ତି ଯେ।
ନା ନା, ମୁଁ ଜାଣିନି, ଆପଣ କହୁନାହାନ୍ତି। ନା, ଏଠି ତ ପଚାରୁଥିଲେ, ଅନିଲ ବାବୁ ପଚାରୁଥିଲେ, ସେ ବି ଜାଣିନାହାନ୍ତି।
ଆରେ ନା, ଶୁଣନ୍ତୁ, ଅନିଲ ବାବୁ, ଆରେ ରୋମ କାହିଁକି ଗଲେ?
ହଁ, କହୁନାହାନ୍ତି।
ଅନିଲ ବାବୁ କହିଲେ ସେ ଇଏ ଧରିବା ପାଇଁ ଯାଇଥିଲେ, ସେ କଥା ନାହିଁ।
ନା, ପୋପଙ୍କ ପାଖକୁ ଯାଇଥିଲେ, ପୋପଙ୍କ ପାଖକୁ।
କିଏ ରୋମ ଯିବ, କିଏ ଲଣ୍ଡନ ଯିବ, କଣ ଅନିଲ ବାବୁ ପଚାରିକି ଯିବେ ନା ଆପଣଙ୍କୁ ପଚାରିକି ଯିବେ ରୋମ ଯିବେ?
ନାଇଁ ନାଇଁ, ଅନିଲ ମୋତେ ତ ପଚାରିବେ ନାହିଁ, ଅନିଲ ବାବୁ ବି ପଚାରିବେ ନାହିଁ।
ହଁ,
ଆପଣ ଜାଣିଛନ୍ତି କହିଦିଅନ୍ତୁ, ଅସୁବିଧା କ'ଣ? ଯେ ଏଠି ଫାଇଲ୍ ସହିତ ଯୋଡ଼ୁଛନ୍ତି ତ, ଫାଇଲ୍ ହଜିବା ପଛରେ ରୋମ୍ର କନେକ୍ସନ୍ ଅଛି ବୋଲି ଅନିଲ ବାବୁ କହୁଛନ୍ତି, ସେଇଥିପାଇଁ ପଚାରୁଛନ୍ତି।
ନା, କିଏ କାହାର ବ୍ୟକ୍ତିଗତ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କିଏ କାହାର ବ୍ୟକ୍ତିଗତ କାମରେ, କିଏ କାହାର ବ୍ୟକ୍ତିଗତ କାମରେ ରୋମ ଯିବେ କି ଆପଣ ଜାପାନ ଯିବେ?
ନାଇଁ ନାଇଁ ନାଇଁ, ବ୍ୟକ୍ତିଗତ କାମରେ ଗଲେ କାହିଁ ପଚରାଯିବ? ଏଠି ବା ଫାଇଲ୍ ହଜିବା ଘଟଣାକୁ ସେଥିରେ ଲିଙ୍କ କରାହେଉଛି, ଅନିଲ ବାବୁ ସେଇଥିପାଇଁ କହୁଛନ୍ତି।
ଶୁଣନ୍ତୁ, ନାଇଁ, ଫାଇଲ ସହିତ ରୋମ ସହିତ କଣ ସମ୍ପର୍କ ଅଛି?
କିଛି ନାହିଁ।
ଫାଇଲର ରୋମ ସହିତ କଣ ସମ୍ପର୍କ ଅଛି? କିଛି ସମ୍ପର୍କ ନାହିଁ।
ଅନିଲ ବାବୁ, ବାଲାବାବୁ କହୁଛନ୍ତି ଯେ ନବୀନ ବାବୁ ଯେତେବେଳେ ରୋମ୍ ଯାଇଥିଲେ କାହାକୁ କ'ଣ ପଚାରି ଯାଇଥାନ୍ତେ?
ଆପଣ ବିଜେପି।
ସେ ତାଙ୍କ ବ୍ୟକ୍ତିଗତ କାମରେ ଯାଇଥିଲେ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ନବୀନ ବାବୁ ଯେଉଁ ରୋମ୍ ଯାଇଥିଲେ ସରକାରୀ ଅର୍ଥରେ ଯାଇଥିଲେ, ତେଣୁ ନବୀନ ବାବୁ ଉତ୍ତରଦାୟୀ ଯେ ସରକାରୀ ଅର୍ଥରେ କାହିଁକି ରୋମ୍ ଯାଇଥିଲେ ଏବଂ ରୋମ୍ ସହିତ ଓଡ଼ିଶାର ସମ୍ପର୍କ କ'ଣ?
ହୁଁ ହୁଁ
ନା ସେଠି ଇନଭେଷ୍ଟମେଣ୍ଟ ଆଣିବାକୁ ଯାଇଥିଲେ, ନା ମୁଖ୍ୟମନ୍ତ୍ରୀ କେବେ ଫରେନ୍ ପଲିସି ବା ଫରେନ୍ ଡିପ୍ଲୋମାସିରେ ମୁଖ୍ୟମନ୍ତ୍ରୀ କେବେ ଯାଆନ୍ତି?
ହୁଁ ହୁଁ
ଏବଂ ଯେଉଁ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯାଆନ୍ତି, ପ୍ରଧାନମନ୍ତ୍ରୀ ଦେଶର ମୁଖ୍ୟ ହିସାବରେ ଫରେନ୍ ବୈଦେଶିକ ସମ୍ପର୍କ ଆଧାରରେ ବିଭିନ୍ନ ଦେଶକୁ ଯାଆନ୍ତି ଏବଂ ତାକୁ ଫରେନ୍ ଡିପ୍ଲୋମାସି କହନ୍ତି।
ହୁଁ
ମୁଖ୍ୟମନ୍ତ୍ରୀଙ୍କୁ ସମ୍ବିଧାନ ସ୍ୱୀକୃତି ଦେଇନାହିଁ ମୁଖ୍ୟମନ୍ତ୍ରୀ କେବେ ଫରେନ୍ ଡିପ୍ଲୋମାସି କରିବା ପାଇଁ ଯିବା କଥା।
ହୁଁ
ଏବଂ ପୋପ୍ ଯେଉଁ ରୋମ୍ ଯାଇଥିଲେ, ପୋପ୍ ହେଉଛନ୍ତି ଜଣେ ଧର୍ମଗୁରୁ, ତାଙ୍କର କମ୍ୟୁନିଟିର ସିଏ ହେଉଛନ୍ତି ଧର୍ମଗୁରୁ।
ହଁ ହଁ
ତାଙ୍କ ପାଖରେ ନବୀନ ବାବୁଙ୍କର କ'ଣ କାମ ଥିଲା ସେ ପ୍ରଶ୍ନ ନା ବିଜେଡି କେବେ ଦେଇଛି। ଏବଂ ଏବେ ପଚାରିଲେ ଯେଉଁ କହୁଛନ୍ତି ପଚାରିକି ଯିବୁ, ନାଇଁ, ଆମକୁ ପଚାରି ଯିବା ଦରକାର ନାହିଁ।
ହୁଁ
ଆପଣ କମ ସେ କମ ଲୋକଙ୍କୁ କୁହନ୍ତୁ ଯେ ସରକାରୀ ଅର୍ଥରେ ରୋମ ଯିବାର କ'ଣ ଯଥାର୍ଥତା ଥିଲା, ଆର ଓଡ଼ିଶାକୁ କ'ଣ ଲାଭ ମିଳିଲା।
ଓକେ। ବାଲାବାବୁ ସେ ଜାଣିନାହାନ୍ତି ବୋଧହୁଏ ଯେ ବ୍ୟକ୍ତିଗତ ଟୁର୍ ସରକାରୀ ଖର୍ଚ୍ଚରେ ହେବା କଥା ନୁହେଁ।
ନବୀନ ବାବୁ ତାଙ୍କ
ବ୍ୟକ୍ତିଗତ ଟୁର୍ ସରକାରୀ, ହଁ, ବ୍ୟକ୍ତିଗତ ଟୁର୍ ଯାଇଥିଲେ କେହି ପ୍ରଶ୍ନ ଉଠାଇନଥାନ୍ତେ।
ବ୍ୟକ୍ତିଗତ ଅର୍ଥରେ
ଯେହେତୁ ଆପଣ ଧର୍ମଗୁରୁଙ୍କ ପାଖକୁ ଯାଉଛନ୍ତି, ସରକାରୀ ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି, ସେଇଥିପାଇଁ ପ୍ରଶ୍ନ ଉଠାଉଛନ୍ତି ଅନିଲ ବାବୁ। ବାଲାବାବୁ, ଆପଣ ଏବେ କ୍ଲିୟର ହେଲେ ଯେ ଗସ୍ତର ଉଦ୍ଦେଶ୍ୟଟାକୁ ନେଇ କାହିଁ ପ୍ରଶ୍ନ ଉଠାଉଛନ୍ତି?
ନାଇଁ, ସରକାରୀ ଖର୍ଚ୍ଚରେ ଗଲେ କି ନିଜ ଖର୍ଚ୍ଚରେ ଗଲେ ସେଇଟା ପରବର୍ତ୍ତୀ ସମୟରେ ସେଟା କୁହାଯିବ, ମନା ନାହିଁ।
ହଁ, ନାଇଁ, ପୁଣି କ'ଣ ଯିବେ?
କିନ୍ତୁ
ଅନିଲ ବାବୁ କହୁଛନ୍ତି, ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି କହୁନାହାନ୍ତି।
ନାଇଁ, ଜଣାଯାଇଛି, RTI right to information ଆକ୍ଟରେ 42 ଆସିଛି। ଦେଖନ୍ତୁ, ସୂଚନା ଅଧିକାର ଆଇନରେ ଏଇଟା ପ୍ରମାଣିତ ହେଇସାରିଛି, ଏଇଟା ସରକାରୀ ଗସ୍ତ ଥିଲା।
ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି ଯେ ସେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଯାଇଥିଲେ, ଯଦି ମୁଁ ମୋ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ରୋମ୍ ଗଲି, କେହି ପଚାରିବାର କାହାର କିଛି ଉଦ୍ଦେଶ୍ୟ ନାହିଁ। ଯଦି ସରକାରଙ୍କ ପଇସାରେ ମୁଁ ଗଲି ତ ପଚାରିବେ ଆପଣ, ସରକାରଙ୍କ ପଇସାରେ ଆପଣ କାହିଁକି ଗଲେ? ଆପଣ ଯଦି ଯାଉଛନ୍ତି ସରକାରଙ୍କ ପଇସାରେ ତ ପଚରାଯିବ ନିଶ୍ଚିତ। ନବୀନ ବାବୁ ଯାଇଛନ୍ତି, ହଁ ଠିକ କଥା କୁହନ୍ତୁ, ଉତ୍ତର ଦିଅନ୍ତୁ।
ନାଇଁ, ସେଇଟା ତ ଠିକ କଥା, ସେଇଟା ଠିକ କଥା, ମନା ନୁହେଁ, କିନ୍ତୁ ଯୋଉ 2 ବର୍ଷ, ନାଇଁ, 2 ବର୍ଷ ହେଲା ବିଜେପି ସରକାର ଆସିଲା, 2 ବର୍ଷ ବିଜେପି ସରକାର ଆସିଲା।
ବିଜେଡି ମୁଖପାତ୍ର କେହି ଉତ୍ତର ଦେଉନାହାନ୍ତି, ଆପଣଙ୍କ ପାଖରେ ଅଛି ଉତ୍ତର? ଆମ ପାଖରେ ତ ସମୟ କମ୍ ଅଛି, ଆପଣ ସେଇ ପୁରୁଣା କଥାକୁ ପୁଣି ଆସିଲେ, ଆର ଉତ୍ତର ନାହିଁ। ଅକ୍ଷୟ ବାବୁ, କୋଉଠି ନା କୋଉଠି ରୋମ୍ ସହିତ ଫାଇଲ୍ ହଜିବାର କନେକ୍ସନ୍ ଆପଣ ଦେଖୁଛନ୍ତି? ଧର୍ମଗୁରୁଙ୍କ ପାଖକୁ ସେତେବେଳେ ନବୀନ ବାବୁ ଯାଇଥିଲେ, ପାଣ୍ଡିଆନ ବି ସାଙ୍ଗରେ ଥିଲେ। ଏବେ ଯେଉଁ ଅନିଲ ବାବୁ ଉଠାଉଛନ୍ତି, ଆର ଯୁକ୍ତିଯୁକ୍ତ କାରଣ ଅଛି, ଆ ଦେହରେ ଲିଙ୍କ କରିହେବ?
ଦେଖନ୍ତୁ, ତା ସମୟକ୍ରମେ ସେଟା ଜଣା ପଡ଼ିବ, କିନ୍ତୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ଘଟଣା ପରେ 2008ରେ ସେତେବେଳେ ଆମେ ଦେଖୁଛେ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଲିଡରଙ୍କୁ ବଡ଼ ରିୱାର୍ଡ ମିଳିଥିଲା ଏବଂ ତାପରେ ତାଙ୍କ ପୁଅକୁ ରାଜ୍ୟସଭାକୁ ପଠାଗଲା, ଥରେ ନୁହେଁ ଦି ଥର ପଠାଗଲା ଏବଂ କୌଣସି ନା କୌଣସି ପ୍ରକାର ସେ ପର୍ଟିକୁଲାର କମ୍ୟୁନିଟି ପ୍ରତି ନବୀନ ପଟ୍ଟନାୟକଙ୍କର ଗୋଟେ ଆବିଳତା ଦୁର୍ବଳତା ବଢ଼ିଥିବା ସବୁବେଳେ ସେଟା ଦେଖାଯାଇଛି ଏବଂ ନବୀନ ପଟ୍ଟନାୟକଙ୍କର ଭୋଟ ପୋଲାରାଇଜେସନର ସେଟା ଗୋଟେ ମୁଖ୍ୟ ଆଧାର ଥିଲା।
ହୁଁ ହୁଁ ଆଚ୍ଛା,
ଏବଂ ଯୋଉ କଥା କୁହାଗଲା ଯେ ନବୀନ ପଟ୍ଟନାୟକ ଯେତେବେଳେ ରୋମ ଯାଉଛନ୍ତି, ଠିକ ଅଛି, ସେ ରୋମ ଯାଇପାରନ୍ତି ବା ଆପଣଙ୍କର ସେ ତାଙ୍କର ଗୋଟେ ପୁରା ସ୍ପେସ୍ ରାଇଡିଂରେ ବି ଯାଇପାରନ୍ତି, ନୋ ବଡି will କ୍ୱେଶ୍ଚିନ୍, ମାନେ ସେଟା ତାଙ୍କର ଯେପର୍ଯ୍ୟନ୍ତ he is spending money from his pocket.
ହୁଁ ସର୍ଟରେ ସାରି ଦିଅନ୍ତୁ, ସର୍ଟରେ।
କିନ୍ତୁ ଯେତେବେଳେ ଷ୍ଟେଟ୍ ଏକ୍ସଚେକରରୁ ପଇସା ଖର୍ଚ୍ଚ ହେଉଛି, ସେ ଯାଉଛନ୍ତି, ତ ସେତେବେଳେ ତାଙ୍କୁ his ଆନ୍ସରେବୁଲ ଯେ କୋଉଥିପାଇଁ ସେ ରୋମ ଯାଇଥିଲେ ଏବଂ what benefit Odisha got from his Rome visit, ଏ କଥା ତ ତାଙ୍କୁ ପବ୍ଲିକକୁ କହିବାକୁ ପଡିବ।
ଓକେ, ନାଇଁ, ବର୍ତ୍ତମାନ ସୁଦ୍ଧା ପବ୍ଲିକକୁ ଆସିନାହିଁ, ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି।
ସେ କଥା ଯଦି ନ କହିବେ ତାହେଲେ ସେଟା ମଧ୍ୟ ଗୋଟେ ଆମେ କହିପାରିବା ସେଟା କମ୍ପ୍ଲିଟଲି ଆମେ ମାନେ ୱେଷ୍ଟ ଅଫ ଷ୍ଟେଟ୍ ଏକ୍ସଚେକରରୁ ଆମେ କହିପାରିବା।
ଆମ ପାଖରେ ତ ସମୟ ନାହିଁ, ଆଗାମୀ ଦିନରେ ଜଣାପଡ଼ିବ ନବୀନ ବାବୁଙ୍କର ରୋମ୍ ଗସ୍ତ ପଛର ଉଦ୍ଦେଶ୍ୟ କ'ଣ ଥିଲା, କେତେ ଇନଭେଷ୍ଟମେଣ୍ଟ ସେ ରୋମ୍ରୁ ଆଣିଥିଲେ, ସରକାରୀ ପଇସା ଖର୍ଚ୍ଚ କରିକି ଯାଇଥିଲେ, ପାଣ୍ଡିଆନ ବି ସାଙ୍ଗରେ ଯାଇଥିଲେ। ଏବେ ଯଦି ପ୍ରଶ୍ନ ଉଠୁଛନ୍ତି ଅନିଲ ବାବୁ, ରାଜ୍ୟର ଜନତା ସେ ମଧ୍ୟ ଜାଣିବାର ଅଧିକାର ଅଛି ଯେ ସେଠି ରୋମ୍ ଗସ୍ତରୁ ନବୀନ ବାବୁଙ୍କର କ'ଣ ଆସିଥିଲା ଏବଂ ଏ ଯେଉଁ ଲିଙ୍କଟି ସେ ବାହାର କରୁଛନ୍ତି ଧର୍ମଗୁରୁଙ୍କ ପାଖକୁ ସରକାରୀ ଟଙ୍କାରେ କାହିଁକି ଯାଇଥିଲେ, ତାହା ଆଗାମୀ ଦିନରେ ବୋଧହୁଏ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଥିଲେ, ଅନିଲ ବିଶ୍ୱାଳ ଥିଲେ, ବାଲା ରାୟ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ, କିନ୍ତୁ ଯେଉଁ ପ୍ରଶ୍ନ ଏବେ ସବୁଠୁ ବଡ଼ ପ୍ରସଙ୍ଗ ଯେ ହାଜିର ହୋ ପାଣ୍ଡିଆନ, ଏବେ ପାଣ୍ଡିଆନଙ୍କ ଉପରେ ନଜର ଅଛି ସେ କେଉଁ ଦିନ ହାଜର ହେଉଛନ୍ତି। ଦୁଇ ପ୍ରଶାସନିକ ଅଧିକାରୀଙ୍କୁ ଆ ପୂର୍ବରୁ ନୋଟିସ୍ ହେଇସାରିଛି, ଜଣେ ହାଜର ହେଇଛନ୍ତି, ଆଉ ଜଣେ ହାଜର ହେଇନାହାନ୍ତି। ଏବେ ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।